ଫକୀରମୋହନ ସ୍ୱୟଂଶାସିତ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଛି ପୀଡ଼ିତା ଛାତ୍ରୀଙ୍କ ଚିକିତ୍ସା। ଆଇସିୟୁ ଭେଣ୍ଟିଲେଟରରେ ପୀଡ଼ିତାଙ୍କର କରାଯାଉଛି ଚିକିତ୍ସା। ଶରୀରର 95% ପୋଡ଼ିଯାଇଥିବା ବେଳେ ସ୍ଥିତିରେ ସୁଧାର ଆସିନି। ବିଭିନ୍ନ ବିଭାଗର ଡାକ୍ତର ଚିକିତ୍ସା କରୁଛନ୍ତି। ଶରୀରର ଅଧିକାଂଶ ଅଂଶରେ ଡିପ୍ ବର୍ନ ହୋଇଛି। ଶ୍ୱାସନଳୀର କିଛି ଅଂଶ ମଧ୍ୟ ବିଶେଷ ଭାବରେ ପ୍ରଭାବିତ। ବିଭିନ୍ନ ବିଭାଗର 8 ଜଣିଆ ଡାକ୍ତରୀ ଟିମ୍ ତଦାରଖ କରୁଛନ୍ତି। ଇଣ୍ଟରନାଲ ଆଘାତ ଲାଗିଛି, କିଡନୀ ପ୍ରଭାବିତ ହୋଇଛି। ମାତ୍ର ଇଣ୍ଟରନାଲ ପାର୍ଟ କେତେ ଅଧିକ ପ୍ରଭାବିତ ହୋଇଛି, ତାହା ଏବେ କହିବା କଷ୍ଟକର। ପୀଡ଼ିତା ନିଶ୍ୱାସ ନେବାରେ ଅସୁବିଧାକୁ ସାମ୍ନା କରୁଛନ୍ତି। ଆଗାମୀ 24ରୁ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସୂଚନା ଦେଇଛନ୍ତି ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। ଏମ୍ସରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଛାତ୍ରୀ। ସ୍ଥିତିରେ ସୁଧାର ଆସିଲେ କରାଯିବ ଏୟାରଲିଫ୍ଟ। କଲେଜରେ ଅଧ୍ୟାପକଙ୍କ ଦୁର୍ବ୍ୟବହାର ସହି ନପାରି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ। ତେବେ ଯେତେବେଳେ ତାଙ୍କୁ କାହାଠାରୁ ମଧ୍ୟ ନ୍ୟାୟ ମିଳିଲା ନାହିଁ, ସେତେବେଳେ ସେ ଯାଇ ଚରମ ନିଷ୍ପତ୍ତି ନେଇଛନ୍ତି। ଗତ 6 ମାସ ହେଲା ମାନସିକ ନିର୍ଯାତନାର ଶିକାର ହୋଇ ଆସୁଥିଲେ ପୀଡ଼ିତା ଛାତ୍ରୀ। ନିର୍ଯାତନା ଅସହ୍ୟ ହେବାରୁ ଗତ 1 ତାରିଖରେ ଅଧ୍ୟକ୍ଷଙ୍କୁ ଲିଖିତ ଭାବେ ଜଣାଇଥିଲେ। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ନିଜ ଦୁଃଖ ଅଭିଯୋଗ ଜଣାଇଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଫୋନ୍ ଯୋଗେ ସମସ୍ତ ଘଟଣା ଜଣାଇଥିଲେ। ଅଧ୍ୟକ୍ଷଙ୍କୁ ଜଣାଇବା ପରେ ବାଲେଶ୍ୱର ପୋଲିସକୁ ମଧ୍ୟ ମୌଖିକ ଭାବେ ଖବର ଦିଆଯାଇଥିଲା। ଛାତ୍ରୀଙ୍କ ଅଭିଯୋଗ ପରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଗଠନ ହୋଇଥିଲା ଇଣ୍ଟରନାଲ କମିଟି। ନିୟମ ଅନୁସାରେ ପୂର୍ବରୁ ହିଁ କମିଟି ରହିବା କଥା। 5 ଦିନ ମଧ୍ୟରେ କମିଟି ଘଟଣା ଅନୁଧ୍ୟାନ କରି ରିପୋର୍ଟ ଦେବେ ବୋଲି ସମୟ ଧାର୍ଯ୍ୟ ହୋଇଥିଲା। 5 ଦିନ ଭିତରେ ରିପୋର୍ଟ ଦିଆଯିବ ବୋଲି ଅଧ୍ୟକ୍ଷ ପୋଲିସକୁ ଜଣାଇଥିଲେ। ପୀଡ଼ିତା ଛାତ୍ରୀଙ୍କ ଅଭିଯୋଗର ଅନୁଧ୍ୟାନ କମିଟି କରୁଛି ବୋଲି ଅଧ୍ୟକ୍ଷ କିନ୍ତୁ ଉଚ୍ଚଶିକ୍ଷା ବିଭାଗକୁ ଜଣାଇନଥିଲେ। ନିୟମ ଅନୁସାରେ ଏଭଳି ଘଟଣା ଘଟିଲେ ଉଚ୍ଚଶିକ୍ଷା ବିଭାଗକୁ ଜଣାଇବାର ନିୟମ ରହିଛି। ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।